ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଜୋରଦାର ଉପରେ ଭାଇରାଲ ହେଇ ଚାଲିଛି ବଲେ ବଲେ ହୋଟେଲର ଚାଲିଥିବା ନେତାମାନଙ୍କର ଏବଂ ଅଭିନେତ୍ରୀମାନଙ୍କର ପଲଙ୍କ ସେବା ଆଉ ଅନ୍ୟାନ୍ୟ ସବୁ କିଛି। ଆଉ ସବୁ କ'ଣ ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆସନ୍ତୁ, ସେ ବଲେ ବଲେ ହୋଟେଲର କର୍ମଚାରୀଙ୍କ ମୁହଁରୁ କିଛି ଶୁଣିବା।
ଆଜ୍ଞା, ଏଠି ଖରା କମ୍ ଚାଲିଥିଲା। ଏଇଠି ଭବନରେ କବାଟ ଠକ୍ ଠକ୍ କଲି, କବାଟ ଖୋଲେ, ଦେଖିଲା ବେଳେ ସେ ଝିଅଟା ଘୋଡ଼େଇକି ବଇଛି ଏଇଟା ଗାମୁଛା।
କିଏ ସେ ଝିଅ, କିଏ ସେ ଅଭିନେତ୍ରୀ, ଯାହାକି ନେତାମାନଙ୍କର ପଲଙ୍କ ସେବା କାର୍ଯ୍ୟରେ ପୁରା ଲୀନ ଥିଲା?
ରାତି ଅଧାରେ ଲାଗେ ବଡ଼ ବଡ଼ ଗାଡ଼ି। ଗାଡ଼ିରୁ ବାହାରନ୍ତି ସୁନ୍ଦରୀ ନାରୀ। ଚର୍ଚ୍ଚା ବି ଖୁବ୍ ଜୋରସୋରରେ ଯେ ଏହି ସୁନ୍ଦରୀ ନାରୀଙ୍କ ଭିତରେ ଥାନ୍ତି ଆଗ ଧାଡ଼ିର ସିନେମା ଓ ସିରିଏଲ ଅଭିନେତ୍ରୀ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଗ ଧାଡ଼ିରେ ଥିବା କିଏ ସେ ଅଭିନେତ୍ରୀ? ଆପଣମାନେ ଟିକେ ଭାବନ୍ତୁ, ଆପଣମାନେ ଜାଣିପାରିବେ। ମୁଁ କିନ୍ତୁ ଜାଣିସାରିଲିଣି, ଆପଣମାନଙ୍କୁ କହିବି, କିନ୍ତୁ ଟିକେ ଶେଷରେ କହିବି। ଭାବି ରଖନ୍ତୁ ଯେ ଖାଲି ବଲେ ବଲେ ହୋଟେଲ ନୁହେଁ, NH ସାଇଡ଼୍ରେ ବହୁତ ଗୁଡ଼ାଏ ବଡ଼ ବଡ଼ ଢାବାମାନଙ୍କରେ, ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଏସବୁ କାମ ଚାଲିଛି। ଆଉ ଯଦି ପୋଲିସ ପ୍ରଶାସନ ଯଦି ତଦନ୍ତ କରିବେ କିମ୍ବା CBI ତଦନ୍ତ ହେବ, ନିଶ୍ଚିତ ଇଏ ବଲେ ବଲେ ହୋଟେଲର ସବୁ କଳା କାରନାମା ସବୁ ଧରାପଡ଼ିବ ଏବଂ NH ସାଇଡ଼୍ରେ ଥିବା ଅନ୍ୟାନ୍ୟ ହୋଟେଲ ଗୁଡ଼ିକ ଏବଂ ଢାବା ଗୁଡ଼ିକ ମଧ୍ୟ ଏସବୁ ଯଦି ଯାଞ୍ଚ କରାଯିବ, ନିଶ୍ଚିତ ସେ ବଲେ ବଲେ ଢାବା ଭଳିଆ କେତେ ବଲେ ବଲେ ଢାବାରେ ଏମିତି ସଲେ ସଲେ ଚାଲୁଛି, ଆପଣମାନେ କ'ଣ, ସମସ୍ତେ ସାରା ଓଡ଼ିଶାବାସୀ ବି ଜାଣିପାରିବେ। ଆସନ୍ତୁ ପ୍ରଥମେ ଦେଖିବା ପବ୍ଲିକ ମାନେ କ'ଣ ଚାହୁଁଛନ୍ତି। ଜଣେ କମେଣ୍ଟରେ ଦେଇଛନ୍ତି, ଅଭିନେତ୍ରୀମାନଙ୍କୁ ସାମ୍ନାକୁ ଆଣନ୍ତୁ, ଖାଲି ନେତା କଥା ଉଠେଇଲେ ହେବନି। ଆ ଭିତରେ ଅଭିନେତ୍ରୀମାନଙ୍କୁ ଖୁଲାସା କରନ୍ତୁ, ଖାଲି ନେତା କଥା ଉଠେଇଲେ ହେବନି। କାହିଁକିନା ନ୍ୟୁଜ୍ ଚ୍ୟାନେଲ୍ ବାଲା ବର୍ତ୍ତମାନ ହେଉଛି କେବଳ ନେତା କଥା ହିଁ ଚାଲିଛି। ଆଗ ଧାଡ଼ିରେ ଥିବା ସିନେମା ହିରୋଇନ୍ ମାନେ ଏଠି ଆସୁଛନ୍ତି ପଲଙ୍କ ସେବା ପାଇଁ, ମିଡ଼ିଆ ବାଲା କହୁଛନ୍ତି। ସେମାନେ କିଏ, ଏଇଟା ସମସ୍ତେ ଚାହୁଁଛନ୍ତି। ଖାଲି ନେତାମାନଙ୍କୁ କହିଦେଲେ ହେବନି, ହିରୋଇନ୍ ମାନଙ୍କୁ ସେମାନେ କିଏ କହିବାକୁ ପଡ଼ିବ। ଆଉ ଜଣେ କମେଣ୍ଟ ଦେଇଛନ୍ତି, ପୁଣି ଥରେ ଆସନ୍ତୁ। କଳଙ୍କ ଲାଗିଲା ଓଡ଼ିଆ ହିରୋଇନଙ୍କ ନାଁରେ, ଯଦି ତୁମେମାନେ ସେଠିକୁ ଯାଇନ, ଆସ ଲଢ଼େଇ କର। ଯଦି ତୁମେ ହିରୋଇନ୍ ମାନେ, ଅଭିନେତ୍ରୀ ମାନେ ଯଦି ଯାଇନ, ଆସ ଲଢ଼େଇ କର। ଜଣେ ଏମିତି କମେଣ୍ଟ ଦେଇଛି। ଆଉ ଦେଖିବା କିଏ କମେଣ୍ଟ ଦେଇଛି। ଅଭିନେତ୍ରୀମାନଙ୍କ ନାମ ଘୋଷଣା କରାଯାଉ। ନିହାତି, ଆ ପୂର୍ବରୁ ବି ମୁଁ କହିଛି। ଆଉ ଜଣେ ଲେଖିଛନ୍ତି, ସାଧାରଣ ଲୋକଟିଏ କ'ଣ ଟିକେ ଭୁଲ କଲେ ସାଙ୍ଗେ ସାଙ୍ଗେ ତା ଫଟୋ ଭାଇରାଲ ହେଉଛି, ଅଭିନେତ୍ରୀମାନଙ୍କ ନାମ କ'ଣ ପାଇଁ ଘୋଷଣା କରାଯାଉନାହିଁ? ମୁଁ ଗୋଟେ ଉଦାହରଣ ଦେବି, ଟୁଙ୍ଗୁରୁ ଭଳ ବର୍ଷା। ଯେଉଁ ସାଧାରଣ ଲୋକମାନଙ୍କର କେସ୍ ଟିକେ କ'ଣ କିଛି ହେଲେ ସାଙ୍ଗେ ସାଙ୍ଗେ ଭାଇରାଲ କରିଦିଆଯାଉଛି, ଅଭିନେତ୍ରୀ ମାନେ ଆଉ ନେତାମାନଙ୍କର କ'ଣ ପାଇଁ ଭାଇରାଲ ହେଉନି? କାହିଁକିନା ଗରିବ ମାଇକିନା ସମସ୍ତଙ୍କର ଶାଳୀ, ସେମାନଙ୍କର ଇଜ୍ଜତ ମହତ ନାହିଁ। ଆଉ ତୁମମାନଙ୍କର ହିରୋଇନ୍ ମାନଙ୍କର, ନେତା ନେତ୍ରୀମାନଙ୍କର ସବୁ ଇଜ୍ଜତ ମହତ ଅଛି, ନାଇଁ କ'ଣ?
गजब बेइज्जती है।
ଆଉ ଜଣେ ଲେଖିଛନ୍ତି, ନିର୍ବାଚନ ବିଜେଡ଼ି ପାଇଁ ଯେତେ ଅଭିନେତ୍ରୀ ପ୍ରଚାର ପ୍ରସାରରେ ସାମିଲ ଥିଲେ, ଏଇ ରଙ୍ଗଶାଳାକୁ ସମସ୍ତେ ଆସୁଥିଲେ। ଓଡ଼ିଶା ଲୋକମାନେ ଟିକେ ଦେଖ, ଆଗକୁ ଆଉ କ'ଣ କ'ଣ ସବୁ ଗୁମର ଖୋଲୁଛି ବିଜେଡ଼ିର। ଅପେକ୍ଷା କରନ୍ତୁ ଆପଣମାନେ, ଆଗକୁ ଆଗକୁ ଦେଖନ୍ତୁ। ଆଉ ଜଣେ ବି କମେଣ୍ଟ ଲେଖିଛନ୍ତି, CBI ତଦନ୍ତ ହଉ। CBI ତଦନ୍ତ କେବେ ହେଇପାରିବନି, ମୋତେ କାହିଁ ଲାଗୁନାହିଁ।